ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସୌମ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ସୋମେଶ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ ସହିତ। ଆଜିର ଏଇ ଏପିସୋଡ଼ରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହ ସେୟାର କରିବି ବୋଲି ଭାବିଲି, ତ ସେଥିପାଇଁ ବ୍ଲଗ୍ଟା ଆଜି ହେଲା। ଏଇ ଲକଡାଉନ୍ ପାଇଁ ଯଦି ବି ମୁଁ ଆପଣଙ୍କ ସହ କିଛି ସେୟାର କରିପାରୁନି ଫୁଡ଼୍ ବ୍ଲଗିଂ, କାହିଁକିନା ବାହାରେ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି, ତ ଫୁଡ଼୍ ବ୍ଲଗିଂ ହେଇପାରୁନି। କିନ୍ତୁ ଭାବିଲି ଯେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହ ସେୟାର କରିବି। ଆଉ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ଭାବିଛି, ଆମର ପ୍ଲାନିଂ ଚାଲିଛି କିଛି ଏଣ୍ଟରଟେନମେଣ୍ଟ ଏପିସୋଡ଼ ହେବ, ତ ସେଇଟା ପାଇଁ ଚାଲିଛି ପ୍ଲାନିଂ। ତ ଖୁବ୍ ଶୀଘ୍ର ଆସୁଛି ସେ ଭିଡ଼ିଓ ଗୁଡ଼ାକ। ତ ସେଥିପାଇଁ ଆପଣ ଯଦି ନୂଆ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇ ଭିଡ଼ିଓଟି ପ୍ଲିଜ୍ ସେୟାର କରିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍, ଗୁଗଲ୍ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ତ ଆପଣମାନେ ସମସ୍ତେ ଜାଣନ୍ତି ୟୁଟ୍ୟୁବ୍ କ'ଣ, ଗୁଗଲ୍ କ'ଣ। ଆପଣ ଜାଣନ୍ତି ଯେ ଯାହା ବି ଆମର ଇନଫର୍ମେସନ୍, ଯାହା ବି ଏଣ୍ଟରଟେନମେଣ୍ଟ, ଏସବୁ ବିଷୟରେ ଇନଫର୍ମେସନ୍ ଜାଣିବାର ଅଛି ତ ଗୁଗଲ୍ରେ ଆମେ ସର୍ଚ୍ଚ କରିପାରିବା। ଆଉ ଯାହା ବି ଆମର ଏଣ୍ଟରଟେନମେଣ୍ଟ କିମ୍ବା ଇନଫର୍ମେସନ୍ ଏସବୁ ଭିଡ଼ିଓ ଆକାରରେ ଦେଖିବା ପାଇଁ ହେଲେ ୟୁଟ୍ୟୁବକୁ ୟୁଜ୍ କରିପାରିବା। ତ ଆପଣମାନେ ବି ଜାଣିଥିବେ ଯେ ୟୁଟ୍ୟୁବରେ ବି ଲୋକ ପଇସା ଇନକମ୍ କଲେଣି, ଗୁଗଲରେ ବି ମଧ୍ୟ ପଇସା ଇନକମ୍ କଲେଣି, ଯେଉଁଟାକି ପୁରା ମାନେ ହଜାରେ, 100, 200, 500 ଏମିତି ନୁହେଁ, ପୁରା ଲକ୍ଷେ ମାନେ ଲକ୍ଷ ଲକ୍ଷ, ମାନେ ଏଇ ରେଞ୍ଜରେ ଲୋକ ଇନକମ୍ କଲେଣି, ଆପଣମାନେ ବି ଜାଣିଥିବେ। ଏଇ ଲକଡାଉନରେ ଯେମିତିକି ବହୁତ ଲୋକ ନିଜର କାମ ହରାଇଛନ୍ତି, କିଏ କାହାର ଜବ୍ ହରାଇଛି, କିଏ ଜବ୍ କରିବାକୁ ଚାହୁଁଛି କିନ୍ତୁ ଜବ୍ କରିପାରୁନି। ତ ଏଇଭଳି ସିଚୁଏସନ୍ ଚାଲିଛି। ଯଦି ବି ଗଭର୍ଣ୍ଣମେଣ୍ଟ ଲେବରମାନଙ୍କୁ ପରମିସନ୍ ଦେଇଛନ୍ତି ଯେ କାମ ତାଙ୍କର ଚାଲୁ କରିବା ପାଇଁ, କାମ କରିବା ପାଇଁ, କାମ ଚାଲିଛି। କିନ୍ତୁ ଯେଉଁମାନେ ନ୍ୟୁ ଜେନେରେସନ୍, ଯେଉଁମାନେ ଜଷ୍ଟ କୋର୍ସ କମ୍ପ୍ଲିଟ୍ କରିକି ଅଛନ୍ତି, ତାଙ୍କର ଏଜୁକେସନାଲ୍ ହଉ, ପ୍ରଫେସନାଲ୍, ଏସବୁ କୋର୍ସ କମ୍ପ୍ଲିଟ୍ କରିକି ଅଛନ୍ତି, କିନ୍ତୁ ଜବ୍ ପାଇଁ ଆପ୍ଲାଏ କଲେ ଜବ୍ ମିଳୁନି, ମାନେ କାହିଁକିନା ଲକଡାଉନ୍ ଚାଲିଛି, ନୂଆ ଜବ୍ ତ ମିଳିବା କଷ୍ଟ। ମାନେ ୟୁଟ୍ୟୁବ୍ ଗୋଟେ ଏମିତି ସୋସିଆଲ୍ ମିଡ଼ିଆ ହେଇଯାଇଛି, ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆପଣ ପଇସା ଇନକମ୍ କରିପାରିବେ, କିନ୍ତୁ ଆପଣଙ୍କୁ ମିନିମମ୍ 6 ମାସରୁ ଗୋଟେ ବର୍ଷ ଟାଇମ୍ ଦେବାକୁ ପଡ଼ିବ ୟୁଟ୍ୟୁବକୁ, କାହିଁକିନା ସେଥିରେ ତା'ର କ୍ରାଇଟେରିଆ କିଛି ଥାଏ, କେତିକି ସବସ୍କ୍ରାଇବର, ୱାଚ୍ ଟାଇମ୍ ଏସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ମାନେ ଗୋଟେ ମନିଟାଇଜ୍ ହେବ ଆପଣଙ୍କ ଚ୍ୟାନେଲ୍। ତ ଆପଣ ଫାର୍ଷ୍ଟ ପ୍ରୋସିଜର୍ କ'ଣ କରିବେ, କ'ଣ ସେଥିରେ ଅପଲୋଡ଼ କରିବେ? ତ ଫାର୍ଷ୍ଟ ଭଗବାନ ତ ସମସ୍ତଙ୍କୁ କିଛି ନା କିଛି ଛୋଟ ବଡ଼ ଅଳ୍ପ ବହୁତ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି। ତ ଆପଣ ଫାର୍ଷ୍ଟ ଆପଣଙ୍କ ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଯେ ଆପଣ ଏଥିରେ ବହୁତ କିଛି ଚ୍ୟାନେଲ୍ ଆପଣ କରିପାରିବେ, ଯେମିତିକି technical channel, educational channel, product review channel, unboxing channel, entertainment channel। ତ ଏମିତି ଆପଣ ବହୁତ କିଛି କରିପାରିବେ। ଆପଣଙ୍କ ଡେଲି ବ୍ଲଗ୍ ଚ୍ୟାନେଲ୍, ମାନେ ଯେଉଁଟାକି ଆପଣ ଆଜି କ'ଣ କରୁଛନ୍ତି, କେଉଁଠି ଗଲେ, କ'ଣ କଲେ, ଏସବୁ ଆପଣ ଆପଣଙ୍କ ସେଲ୍ ସ୍ମାର୍ଟଫୋନ୍ରେ ଭିଡ଼ିଓ ରେକର୍ଡ଼ କଲେ, ବାସ୍ ଆପଣ ଅପଲୋଡ଼ କରି କିଛି ଇଣ୍ଟରେଷ୍ଟିଂ ଆଉ କିଛି ଇନଫର୍ମେସନ୍ ପାଇଲା ଭଳି ଯଦି ଜିନିଷ ଆପଣ ଅପଲୋଡ଼ କରିବେ, ତ ନିଶ୍ଚିତ ଆପଣ ଏଇଥିରେ ସକ୍ସେସ୍ ପାଇପାରିବେ। ଆଉ ଆପଣ ଭାବିବେ ଯେ ମୋତେ ଲୋକ କ'ଣ କହିବେ, ମୋ ସାଙ୍ଗମାନେ କ'ଣ କହିବେ, ଲୋକ କ'ଣ କହିବେ, ସେଇଟା ଭାବିଲେ ଆମେ କୌଣସି କାମ କରିପାରିବାନି। ଲୋକଙ୍କ କଥାକୁ ପୁରା ମୁଣ୍ଡରୁ କାଢ଼ିବାକୁ ପଡ଼ିବ, କାହିଁକିନା ଆମେ ଯେମିତି ଜାଣିଛୁ କିଛି ଲୋକଙ୍କର ଥାଏ କଙ୍କଡ଼ା, ଯେମିତି ଆପଣ ଦେଖିଥିବେ ଯେ ସମୁଦ୍ରରେ ଯଦି କିଛି କଙ୍କଡ଼ା ଆଗକୁ ଦେଖିଥିବେ ସେମାନେ ଯାଉଥିବେ, ଯିବା ସମୟରେ କ'ଣ କିଛି ଗୋଟେ କଙ୍କଡ଼ା ଯଦି ଆଗକୁ ପଳେଇଲା ଦଳରୁ ଆଉ ଗୋଟେ କଙ୍କଡ଼ା ତା ଗୋଡ଼କୁ ଭିଡ଼ିକି ମାନେ ଜାବୁଡ଼ିକି ଧରିଥିବ। ତ ସେମାନଙ୍କର ଲକ୍ଷଣ ହେଲା ଯେ ଯିଏ ଆମ ଆଗକୁ ଗଲା ତା ପଛକୁ। ସେମିତି କିଛି ଲୋକ ଥାଆନ୍ତି ଯେ ଗୋଡ଼ ଭିଡ଼ିବା, ମାନେ ଆଗକୁ ଯିଏ ଗଲେ ତା ଗୋଡ଼ ଭିଡ଼ିକି ଆମେ ତାକୁ ପଛରୁ ଭିଡ଼ିବା, ଏମିତି କିଛି ଲୋକ। କିନ୍ତୁ ସେଇଟା ଆପଣ ମୁଣ୍ଡରୁ କାଢ଼ିଦେବେ, ଲୋକ କ'ଣ କହିବେ। ମାନେ ୟୁଟ୍ୟୁବରେ ଗୋଟେ କଥା ହେଲା, ଆପଣଙ୍କୁ ପ୍ରଥମେ ଆଫୋର୍ଟନେସ୍ ଆପଣଙ୍କୁ ଦେଇ କାମ କରିବାକୁ ପଡ଼ିବ। କ'ଣ କରିବେ, ଯେମିତି ଆପଣଙ୍କୁ ଏସବୁ ଚ୍ୟାନେଲ୍ କହିଲି କେଉଁ କେଉଁ ବିଷୟରେ କରିବା ପାଇଁ, କୁକିଂ ଚ୍ୟାନେଲ୍ ବି କରିପାରିବେ। ଏବେ ଫୁଡ଼୍ ବ୍ଲଗିଂ, ଟ୍ରାଭେଲ୍ ବ୍ଲଗିଂ ହେବ, କିନ୍ତୁ ସେଇଟା ତ ବର୍ତ୍ତମାନ ବନ୍ଦ ରହିବ ଯେହେତୁ ଲକଡାଉନ୍ ଚାଲିଛି। କିନ୍ତୁ ଆପଣ ଘରେ ଯଦି ଆପଣଙ୍କ ପାଖରେ କୁକିଂର ନଲେଜ୍ ଅଛି, ତ ଆପଣ କୁକିଂ ଚ୍ୟାନେଲ୍ କରିପାରିବେ। କୁକିଂର ନଲେଜ୍ ହେଲେ କୁକିଂ ପାଇଁ ଆପଣ ଭାବିବେ ନା 5 ଷ୍ଟାର୍ ରେସିପି, ଯେମିତି ବଟର୍ ଚିକେନ୍ ମସଲା, ମୋତେ ଚିଲି ଚିକେନ୍, ଚିକେନ୍ ମଞ୍ଚୁରିଆନ୍, ଏସବୁ ରେସିପି ଜଣା, ଏସବୁ କିଛି ଦରକାର ନାହିଁ। ଆପଣ ସିମ୍ପଲ୍ ଗୋଟେ କରନ୍ତୁ, କେମିତି ଆମେ ପଖାଳ ଭାତ କରୁଛେ, ପଖାଳ ଭାତ ଗୋଟେ କରନ୍ତୁ, ପଖାଳ ଭାତର ପୁରା ରେସିପି ସେୟାର କରନ୍ତୁ। ତା ସହ ଆପଣ କ'ଣ କ'ଣ ନେଇ ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଏସବୁ ଗୋଟେ ରେସିପି କରିକି ଆପଣ ଭିଡ଼ିଓ ଥରେ ବନାନ୍ତୁ, ବହୁତ ଲୋକ ଦେଖିବେ। ଯେଉଁଟାକି ଆପଣ ମାନେ ଆମ ଓଡ଼ିଆ ଲୋକ ଯେଉଁଠି ଆମେରିକାରେ ରହୁଛନ୍ତି, ବମ୍ବେରେ ରହୁଛନ୍ତି, ଦିଲ୍ଲୀରେ, ସେମାନେ ବହୁତ ସର୍ଚ୍ଚ କରୁଛନ୍ତି। ଆପଣ ଯଦି ବି ଦେଖିବେ ୟୁଟ୍ୟୁବରେ ପଖାଳ ବହୁତ ସର୍ଚ୍ଚ ହେଉଛି, ଲୋକ ବହୁତ ସର୍ଚ୍ଚ କରି ଦେଖୁଛନ୍ତି। ମାନେ ଯେଉଁମାନେ ଗାଁରୁ ବାହାରେ ଯାଇକି ରହୁଛନ୍ତି, ସେମାନେ ପଖାଳ ପ୍ରତି, କାହିଁକିନା ଆମକୁ ଟାଉନରେ ତ ପଖାଳ ମିଳେନି, ସେମାନେ ସର୍ଚ୍ଚ କରି ଦେଖନ୍ତି। ଯଦି ବି କାହାକୁ ନ ଆସୁଥାଏ ଏମିତି ବି, ମାନେ ଆପଣ ଜାଣିଥିବେ ବର୍ତ୍ତମାନ ବିଶ୍ୱ ପଖାଳ ଦିବସ ବୋଲି ଗୋଟେ ସେଲିବ୍ରେସନ୍ ହେଉଛି, ଆପଣ ଜାଣିଥିବେ ସମସ୍ତେ। ତ ଏମିତି କିଛି କିଛି ନା କିଛି ଭିଡ଼ିଓ କରନ୍ତୁ। ଆପଣ ସମସ୍ତଙ୍କ ପାଖରେ କିଛି ନା କିଛି ତ ଟ୍ୟାଲେଣ୍ଟ ଥାଏ।
ତ ଆପଣ କଲେ, ଆପଣ ଆରମ୍ଭ କଲେ ହିଁ ସେ ଆଗକୁ ଯିବ। ଯେକୌଣସି କାମ ଆପଣ ଥରେ ଆରମ୍ଭ କରିବେ, ତାହେଲେ ସେ କାମ କରିବା ପାଇଁ ଇଚ୍ଛା ହେବ। ଥରେ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଲାଇକ୍ ନ କରୁଛନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ, କାହିଁକିନା ଏଇ କଥାଟା ଅନ୍ୟ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ ନ୍ୟୁ ଜେନେରେସନ୍, ମାନେ ଯେମିତି କହିଲି, ଷ୍ଟାର୍ଟିଂ କରିବା ପାଇଁ କ୍ୟାରିୟର ଚାହୁଁଛନ୍ତି, କିନ୍ତୁ ଏଇ ଲକଡାଉନ୍ ପାଇଁ ବନ୍ଦ ହେଇକି ଅଛନ୍ତି, ତ ସେଇମାନଙ୍କ ପାଇଁ କଥା। କାହିଁକିନା ଆପଣଙ୍କ ପାଖରେ ଭଲ ପ୍ରୋସେସର୍ ଫୋନ୍ ଅଛି, ଭଲ କ୍ୟାମେରା ବାଲା ଫୋନ୍ ଅଛି, ପିକ୍ଚର କ୍ୱାଲିଟି ସବୁ ଆପଣଙ୍କ ପାଖରେ ଭଲ ଅଛି, ବାସ୍ ଆପଣ ଭିଡ଼ିଓ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣ ଅନ୍ୟକୁ ଛାଡ଼ି ଦିଅନ୍ତୁ, ମାନେ ସିଏ କ'ଣ କହିବେ କ'ଣ ମୁଣ୍ଡରୁ ପୁରା କାଢ଼ି ଦିଅନ୍ତୁ। ଆପଣ ନିଜ କାମରେ ଫୋକସ୍ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଆଉ କିନ୍ତୁ ମିନିମମ୍ 6 month, maximum 1 year ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଏଇ ପ୍ଲାଟଫର୍ମରେ ସକ୍ସେସ୍ ପାଇବା ପାଇଁ ହେଲେ, ଆଉ ଇଣ୍ଟରେଷ୍ଟ ଥିବାର ଅଛି। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.